ବାଡ଼ ଖାଇଲା ଫସଲ। ଚୋରି ରୋକିବା ପାଇଁ ଥିବା ହୋମଗାର୍ଡ ନିଜେ ଗାଡ଼ି ଚୋର। ଚୋରି ପୁଣି ଆଉ କାହାରି ବାଇକ୍ ନୁହେଁ, ଖୋଦ୍ ପୋଲିସ ବିଭାଗର ବାଇକ୍। ପୁଣି ଗାଡ଼ିର ଇଞ୍ଜିନ୍ ନମ୍ବର ଅଭିନବ ଉପାୟରେ କରାଯାଇଛି ଟ୍ୟାମ୍ପରିଂ। ରଙ୍ଗ ବଦଳାଇ ନିଜେ ଚଲାଉଥିଲେ ନିଜେ ହୋମଗାର୍ଡ। ଏମିତି ହାସ୍ୟାସ୍ପଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ପୋଲିସର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ ହୋମଗାର୍ଡ ଚନ୍ଦନ ବାରିକ।
ନ୍ୟୁଜ୍ ପାଇଁ। ଆମେ ବି ଆପଣ ଯେମିତି ଇଏ କହୁଛନ୍ତି, ଆମେ ବି ସେଇଆ କହୁଛୁ।
କିନ୍ତୁ ରିଜର୍ଭ ପୋଲିସକୁ ମିଳିଥିବା ବିଭାଗୀୟ ଆପାଚି ଗାଡ଼ି OD 05 Z 6825 କ୍ୟାମ୍ପସରୁ ଚୋରି ହୋଇଥିବା ନେଇ ଆର୍ଆଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ବାଇକ୍କୁ ଏକ ଗ୍ୟାରେଜରେ ରଙ୍ଗ କରାଯାଇଥିବା ଖବର ପାଇଥିଲା ପୋଲିସ।
ବେଶୀ।
ଧୀରେ ଧୀରେ ତଦନ୍ତ ବେଳେ ଘଟଣା ସ୍ପଷ୍ଟ ହୋଇଥିଲା। ହୋମଗାର୍ଡ ଚନ୍ଦନ ବାରିକ ଏ ବାଇକ୍କୁ ନେଇ ଏରେଇ ଚୁରଟି ଗ୍ରାମର ଗ୍ୟାରେଜ ମିସ୍ତ୍ରୀ ସହାଦତ ଖାଁଙ୍କ ନିକଟରେ ଇଞ୍ଜିନ୍ ନମ୍ବର ମେସିନ୍ ସାହାଯ୍ୟରେ ଉଡ଼ାଇ ଦେଇଥିଲେ। ପରେ ବାଇକ୍ର ରଙ୍ଗ ବଦଳାଇ ନିଜେ ଚଲାଉଥିବା ନେଇ ପୋଲିସକୁ ତଥ୍ୟ ମିଳିଥିଲା। ଏ ଘଟଣା ପରେ ଟାଉନ ପୋଲିସ 601/23 ନମ୍ବର କେସ୍ ରୁଜୁ କରି 380, 467, 478, 34 ଓ ମୋଟରଯାନ ଆଇନର ଦଫା 192 ଅନୁଯାୟୀ ହୋମଗାର୍ଡ ଚନ୍ଦନ ବାରିକ ଓ ଗ୍ୟାରେଜ ମିସ୍ତ୍ରୀ ସହାଦତ ଖାଁଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ଦୁଇ ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Lokbasa live.
news ପାଇଁ। ଆମେ ବି ଆପଣ ଯେମିତି ଇଏ କହୁଛନ୍ତି।